ଭାରତ ମାତା ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ଆମେ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଟିକେ ପ୍ରଣାମ କରିବା। ସେ ଜଣେ ମହାନାୟକ। ଯେତେବେଳେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଭାରତ ଆମର ଇଂରେଜ ଆଉ ମୁସଲମାନମାନଙ୍କ କବଳରେ ଥିଲା। କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ସେ ବହୁତ ଲଢ଼ିଥିଲେ। ତାଙ୍କ ନାଁ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ବାପାଙ୍କ ନାଁ ମୋତିଲାଲ ନେହେରୁ। ଆଉ ସେ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ଗ୍ରହଣ କରିଥିଲେ, ବ୍ରାହ୍ମଣ ପରିବାରରେ। କିନ୍ତୁ ଏତେ ସମ୍ଭ୍ରାନ୍ତ ପରିବାର ଭିତରେ ଥାଇ ମଧ୍ୟ ସେ ଛୋଟ ଛୋଟ ଶିଶୁମାନେ ତାଙ୍କର ଥିଲେ ଜୀବନ, ତାଙ୍କର ଥିଲେ ହୃଦୟର ସ୍ପନ୍ଦନ। ପିଲାକାଳେ ତାଙ୍କର ଚରିତ୍ରରୁ ଫୁଟି ଉଠିଥିଲା ସେ କିପରି ସତ୍ୟବାଦୀ। ପିଲାବେଳେ ତାଙ୍କର ବାପାଙ୍କର ଟେବୁଲରୁ, ଅଫିସରୁ ଗୋଟିଏ କଲମ ଚୋରି କରି ନେଇଥିଲେ। ଆଉ ବାପା ଯେତେବେଳେ ପଚାରିଲେ ମୋ କଲମଟି କୁଆଡ଼େ ଗଲା, ସେ ଅସ୍ୱୀକାର କରିଥିଲେ ମୁଁ ନେଇନି ବୋଲି। କିନ୍ତୁ ବାପା ସିଦ୍ଧାନ୍ତରେ ପହଞ୍ଚିଥିଲେ କି ସିଏ ନେଇଛି। ତାପରେ ସେ ବହୁତ ଅନୁତାପ କରିଥିଲେ, କହିଲେ ମୁଁ କଲମଟି କାହିଁକି ଚୋରି କଲି, ଚୋରି ବିଦ୍ୟା ଭଲ ନୁହେଁ, ମିଛ କହିବା ବି ଭଲ ନୁହେଁ। ତାପରେ ତାଙ୍କ ଜୀବନକୁ ସେ ସୁଧାରି ଦେଇଥିଲେ। ଆଉ ଯେତେବେଳେ ଯୁବକ ବୟସ ହେଲା, ସେତେବେଳେ ସେ ଜଙ୍ଗଲରେ ବୁଲି ବୁଲି, ବଡ଼ ଘରର ପୁଅ, ଜଙ୍ଗଲରେ ବୁଲି ବୁଲି ମୃଗ ଶିକାର କରୁଥିଲେ। ସେଥିରେ ତାଙ୍କର ବହୁତ ଆନନ୍ଦ ଥିଲା। ହେଲେ ଥରେ ଜଙ୍ଗଲ ଭିତରେ ଦୁଇଟି ମୃଗ ଶିଶୁ ଏବଂ ମା ଉଭୟ ବୁଲୁଥିଲେ। ସେଠୁ ଦେଖିକିରି ସେ ତାଙ୍କୁ ମାରିବା ପାଇଁ ବନ୍ଧୁକ ଉଠେଇଲେ ଆଉ ମାଟିକୁ ମାରିଦେଲେ। ମାଟିକୁ ମାରିଦେଲା ପରେ ଯେଉଁ ଛୁଆଟି ରହିଲା, ତାଙ୍କୁ ଗୋଟେ କରୁଣ ଦୃଷ୍ଟିରେ ଚାହିଁଲା। ମାଟି ମରିଗଲା ପରେ ତାର ପାଟିରେ ଥିଲା ଘାସ, ଆଉ ସେଇ ଘାସ ପାଟିରେ ଧରି ତା ଆଖିରୁ ଝରଝର ଲୁହ ବୋହି ଯାଉଥିଲା। ସେଇ ଦୃଶ୍ୟ ଦେଖି ତାଙ୍କ ଜୀବନରେ ଗଭୀର ଗୋଟେ ଆଘାତ ଆସିଥିଲା। ଆଉ ସେ ଜାଣିପାରିଥିଲେ ଯେ ଗୋଟିଏ ମା ଠାରୁ ମୁଁ ଗୋଟିଏ ଶିଶୁକୁ ଅଲଗା କରିଦେଲି, ଶିଶୁଠୁ ମାକୁ ମଧ୍ୟ ଅଲଗା କରିଦେଲି। ତ ସେଇ ଜାଗାରେ ବି ତାଙ୍କ ଜୀବନରେ ଗୋଟିଏ ଆଲୋକପାତ ପଡ଼ିଥିଲା, ମୁଁ କେବେ ବି ଆଉ ଶିକାର କରିବି ନାହିଁ। ତାପରେ ସେ ଥରେ ଗାଡ଼ିରେ ଚଢ଼ିକି ଯାଉଥିଲେ, ବଡ଼ ଘରର ପୁଅ ଗାଡ଼ିରେ ସବୁଆଡ଼େ ଯିବା ଆସିବା କରନ୍ତି। ଗୋଟେ ଛୋଟ ଶିଶୁକୁ ସେ ଚେପେଇ ଦେଇଥିଲେ। ଶିଶୁଟି ଦୁର୍ଘଟଣାରେ, ତାଙ୍କର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲା। ଆଉ ସେ ଶିଶୁଟିର ନାଁ ହେଉଛି ଗୋଲାପ। ସେଇ ଘଟଣାଟା ତାଙ୍କ ଜୀବନରେ କେମିତି ଆଉ ଜୀବନରେ କେବେ ବି ଭୁଲ କରିବେନି, ସେଇଟା ବଜାୟ ରଖିବା ପାଇଁ ତାଙ୍କ ପକେଟରେ ଗୋଟିଏ ଗୋଲାପ ଫୁଲ ସବୁବେଳେ ରଖୁଥିଲେ। ଜାଣିଛ ସମସ୍ତେ, ପଢ଼ିଛ, ଗୋଲାପ ଫୁଲ ଗୋଟେ ତାଙ୍କ ପକେଟରେ ସବୁବେଳେ ଥାଏ। ତାଙ୍କ ଫଟୋ ଦେଖିଛ? ହେଲେ ସେଇ ଫଟୋ ତାଙ୍କର, ସେଥିପାଇଁ ସେ ଗୋଲାପ ତାଙ୍କ ପକେଟରେ ରହେ ଯେ ତାଙ୍କୁ ସିଏ ଜୀବନରେ ମନେ ରଖିବେ କି ଏଭଳି ଭୁଲ କାମ ମୁଁ କରିଦେଲି ବୋଲି ନିଜକୁ ଦୋଷୀ ସାବ୍ୟସ୍ତ କରିଥିଲେ ନିଜ ମନ ଭିତରେ ଭଗବାନଙ୍କ ପାଖରେ। ଆଉ ସିଏ ଜଣେ ଉତ୍ତମ ଚରିତ୍ରବାନ ଥିଲେ। 1889 ମସିହାରେ ସିଏ ଜନ୍ମ ନେଇଥିଲେ। ଜନ୍ମ ନେଲା ପରେ ତାଙ୍କର ବିଦ୍ୟା ସାରିକିରି ତାପରେ ସେ ଉଚ୍ଚ ଶିକ୍ଷା ମଧ୍ୟ ନେଇଥିଲେ। କିନ୍ତୁ ଉଚ୍ଚ ଶିକ୍ଷା ସମୟରେ ସେ ଦେଖିଲେ ଇଂରେଜମାନେ ବହୁତ ଅତ୍ୟାଚାର କରୁଛନ୍ତି, ବହୁତ ଦେଶରେ ସମସ୍ତଙ୍କୁ ପୀଡ଼ା ଦେଉଛନ୍ତି। ତ ସିଏ ସ୍ୱାଧୀନତା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଥିଲା, ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଉଥିଲେ, ସେଇ ଆନ୍ଦୋଳନରେ ସେ ଯୋଗ ଦେଲେ। ଯୋଗ ଦେଇକି ଦେଶ ପାଇଁ ମୁଁ କିଛି କରିବି ବୋଲି ସେ କାମ ସବୁ ଛାଡ଼ି ଦେଶ ସେବାରେ ସେ ଲାଗି ପଡ଼ିଲେ। ତାପରେ ଭାରତ ତାଙ୍କର ଚେଷ୍ଟା ବଳରେ ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ହେଲା ପରେ ସିଏ ସର୍ବପ୍ରଥମେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। ତ ଯେତେବେଳେ ସେ ପ୍ରଥମ କରି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଦେଶବାସୀ ସମସ୍ତେ କ'ଣ କଲେ ନା ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଇଚ୍ଛା କଲେ। ଜନ୍ମଦିନ ପାଳନ କରିବା ପାଇଁ ଇଚ୍ଛା କରିବାରୁ ସିଏ କହିଲେ ନା, ମୋ ଜନ୍ମଦିନ ଶିଶୁ ଦିବସ ରୂପେ ସମସ୍ତେ ପାଳନ କର, ମୋ ଜନ୍ମଦିନ ତୁମେ ପାଳନ କର ନାହିଁ, ଶିଶୁ ଦିବସ ରୂପେ ଏଇ ଯେଉଁ ଆଜି ଆସିଛି ନଭେମ୍ବର 14 ତାରିଖ, 1889 ମସିହା ନଭେମ୍ବର 14 ତାରିଖ ସେ ଜନ୍ମ ହେଇଥିଲେ। ସେହି ଜନ୍ମ ଦିବସଟିକୁ ମନେ ରଖିବା ପାଇଁ ଆଜି ଶିଶୁ ଦିବସ ରୂପେ ସମସ୍ତେ ପାଳନ କରୁଛୁ। ଶିଶୁମାନେ ମଧ୍ୟ ଆସିକିରି ବସିଛନ୍ତି, ସେମାନେ ମନେ ରଖନ୍ତୁ ଭଲ କରି ଯେ ଏଇ ଶିଶୁ ଦିବସ ତାଙ୍କରି ଉଦ୍ଦେଶ୍ୟରେ ପାଳନ କରୁଛୁ। ତାର କାରଣ ହେଉଛି ସିଏ ଛୋଟ ଶିଶୁମାନଙ୍କୁ ଜୀବନ ଦେଇକିରି ବହୁତ ଭଲ ପାଉଥିଲେ।
ଏତେ ଭଲ ପାଉଥିଲେ ଶିଶୁମାନଙ୍କୁ ଯେ ଗଭୀର ଶ୍ରଦ୍ଧା, ସ୍ନେହ ତାଙ୍କର ସବୁକିଛି ଶିଶୁ ଉପରେ ଢାଳି ଦେଉଥିଲେ। ସେ ବୁଝିପାରିଥିଲେ ଶିଶୁ ହିଁ ହେଉଛି ଦେଶର ସୁନାଗରିକ, ଏଇ ଶିଶୁ ହିଁ ହେଉଛି ଭାରତ ସ୍ରଷ୍ଟା, ଭାରତ ନିର୍ମାଣ କରିବ ଏଇ ଶିଶୁ। ତାକୁ ଯଦି ଉପଯୁକ୍ତ ଚରିତ୍ର ଗଠନ କରିବା, ଉପଯୁକ୍ତ ଶିକ୍ଷା ଦେବା, ସଂସ୍କାର ଦେବା, ଶୃଙ୍ଖଳିତ କରିବା, ଏଇ ଶିଶୁ ଭବିଷ୍ୟତରେ ଆମର ଭାରତକୁ ନିର୍ମାଣ କରିବ, ଭାରତକୁ ସୁରକ୍ଷା ଦେବ ଏବଂ ଦେଶ ପାଇଁ ସିଏ କିଛି କରିପାରିବ। ସେଥିପାଇଁ ସେ ଶିଶୁକୁ ବହୁତ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ତାର ଗୋଟେ ପ୍ରମାଣ ଅଛି, ସେ ବଡ଼ ହେଲା ପରେ ଥରେ ଗାୟବ ହେଇଯାଇଥିଲେ, ମାନେ କୁଆଡ଼େ ପଳେଇ ଯାଇଥିଲେ। ସମସ୍ତେ ଖୋଜାଖୋଜି କଲା ପରେ ଗୋଟେ ଆଖୁ ବାରିରେ ଯାଇକିରି ଛୁଆ ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି ଆଖୁ ଖାଉଥିଲେ। ଏଥିରୁ ଆମେ ଜାଣୁଛୁ ଯେ ଗୋଟେ ଏତେ ବଡ଼ ମଣିଷ କିନ୍ତୁ ସେ ଛୁଆମାନଙ୍କୁ ନେଇକିରି ଆଖୁ ଖାଉଥିଲେ, ତାହେଲେ ଛୁଆମାନଙ୍କ ପ୍ରତି ତାଙ୍କର କେତେ ଗଭୀର ଶ୍ରଦ୍ଧା ଥିଲା। ଛୁଆମାନଙ୍କୁ ଏଇ ଶିଶୁ ଦିବସରେ ସେ ଖାତା, କଲମ, ପୋଷାକ ପତ୍ର ସବୁ ବାଣ୍ଟୁଥିଲେ। ବିଭିନ୍ନ ଯୋଜନା ଶିଶୁମାନଙ୍କ ପାଇଁ କରୁଥିଲେ। ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥା, ଶିଶୁମାନଙ୍କର ଉପରକୁ ଉଠିବାର ତାଙ୍କର କ'ଣ କ'ଣ ଯୋଜନା ଦରକାର ସେ ସବୁ କରିଥିଲେ। ବହୁତ ଭଲ ପାଉଥିଲେ ଶିଶୁମାନଙ୍କୁ। ତେଣୁ ଆଜି ତାଙ୍କର ଗୋଟିଏ ଝିଅ ବି ଜନ୍ମ ହୋଇଥିଲା, ତାଙ୍କ ନାଁ ଥିଲା ଇନ୍ଦିରା ଗାନ୍ଧୀ। ଆଉ ସେ ଇନ୍ଦିରା ଗାନ୍ଧୀଙ୍କୁ ସବୁଆଡ଼େ ନଉଥିଲେ, ଯେତେ ସଭା ସମିତି ହେଉଥିଲେ। ପିଲାବେଳୁ ସେ ଛୁଆକୁ, ଗୋଟେ ଝିଅ ଜନ୍ମ ହୋଇଥିଲା, କିନ୍ତୁ ଝିଅଟାକୁ ଝିଅ ନ ଭାବି ତାର ଚରିତ୍ର ମଧ୍ୟ ଗଠନ କରିବା ପାଇଁ ଛୋଟବେଳୁ ମା ମରିଯାଇଥିଲେ, ଯେହେତୁ ନେହେରୁଙ୍କର ସ୍ତ୍ରୀ ବି ମରିଯାଇଥିଲେ, ତେଣୁ ଛୋଟ ଛୁଆଟିର ଦାୟିତ୍ୱ ତାଙ୍କ ଉପରେ ମା ବାପା ହିସାବରେ ସେ ତୁଲେଇବାକୁ ପଡ଼ୁଥିଲା। ତେଣୁ ସାଙ୍ଗରେ ନେଇ ନେଇ ସବୁ ସଭା ସମିତି ବଡ଼ ବଡ଼ ଜାଗାରେ ନେଇକି ନିଜ ଝିଅକୁ ରଖିକିରି ପାଖରେ ଶିକ୍ଷା ଦେଉଥିଲେ। ପିଲାବେଳୁ ଇନ୍ଦିରା ଗାନ୍ଧୀ ଏଇ ତାଙ୍କର ସୁଦକ୍ଷ ରାଜନୀତି ଉପରେ ପ୍ରଭାବିତ ହୋଇ ଏତେ ସୁନ୍ଦର ଭାବରେ ଝିଅଟିକୁ ଗଢ଼ିଦେଲେ ଯେ ସେଇ ଝିଅ ହିଁ ଦିନେ ତାଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ସିଏ ଚାଲିଗଲା ପରେ, ମୃତ୍ୟୁବରଣ କଲା ପରେ ତାଙ୍କରି ଝିଅ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ନାଁ ଶୁଣିଛ ପିଲେ? ହଁ, ସେଇ ଇନ୍ଦିରା ଗାନ୍ଧୀ ହେଉଛି ଆମର ଜବାହରଲାଲ ନେହେରୁଙ୍କର ଏକମାତ୍ର ଝିଅ। ସିଏ ହେଲେ ଆମର ସମଗ୍ର ଭାରତର କ'ଣ ହେଲେ?
ପ୍ରଥମ ନାରୀ।
ସୁଦକ୍ଷ ପ୍ରଧାନମନ୍ତ୍ରୀ, ସମଗ୍ର ଭାରତର ଦାୟିତ୍ୱ ନେଇପାରିଥିଲେ ଗୋଟିଏ ଝିଅ। ଆଜିକାଲି ଝିଅଟିଏ ଜନ୍ମ ହେଲେ ବାପା ମା ମାନେ ଦୁଃଖ କରୁଛନ୍ତି, ନାଇଁ କାହିଁ ଝିଅ ହେଲା? କିନ୍ତୁ ଆମେ ଝିଅ ହଉ କି ପୁଅ ହଉ, ଆମେ ଉତ୍ତମ ଭାବରେ ଉତ୍ତମ ନାଗରିକ କରି ଗଢ଼ି ପାରିଲେ ସିଏ ବି ବହୁତ ଉପରକୁ ଯାଇପାରିବ। ତ ସେଇଟା ସେ ଦେଖେଇ ଦେଇଥିଲେ ଏଇ ସମଗ୍ର ଭାରତକୁ, ସମଗ୍ର ଜନତାଙ୍କୁ ଦେଖେଇ ଦେଇଥିଲେ ଯେ ଝିଅକୁ ଘୃଣା କର ନାହିଁ କି ଝିଅକୁ ଅବହେଳା କର ନାହିଁ। ତାଙ୍କର ଏକମାତ୍ର ଝିଅକୁ ସେ ସମଗ୍ର ଭାରତର ମଉଡ଼ମଣି କରିକିରି ଦେଖାଇଦେଲେ। ତେଣୁ ସେଥିପାଇଁ ଝିଅମାନଙ୍କୁ ବି ମୋର ଉଦ୍ବୋଧନ ଦେଉଛି, ଆଗ୍ରହ କରୁଛି କି ତାଙ୍କୁ ମୁଁ ଉତ୍ସାହିତ କରୁଛି, ଝିଅମାନେ ଭଲ ଭାବରେ ପାଠ ପଢ଼, ଭଲ ମନ ଦେଇକିରି ପାଠ ପଢ଼। ତମେମାନେ ପୁଅମାନଙ୍କ ସାଙ୍ଗରେ ସମସ୍କନ୍ଧ ହେଇକିରି ସମାଜ ଗଠନ କରିବ, ଏଇ ବିଶ୍ୱକୁ ଗଠନ କରିବ। ତମେମାନେ ହେଉଛ ଏଇ ଦେଶର ଭବିଷ୍ୟତ। ସୁନାଗରିକ ହେଇକିରି ତମେମାନେ ବି କିଛି କାର୍ଯ୍ୟ ଦେଖେଇ ପାରିବ। ଏଇଟା ମୁଁ ତମକୁ ଅନୁରୋଧ କରୁଛି। ଏବଂ ଯେଉଁ ଆମର ଅଛନ୍ତି ଗୁରୁମା ଗୁରୁଜୀ ବୃନ୍ଦଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଇ ଛୁଆ ହେଉଛି ଆଜିର ଛୋଟ ଛୁଆ, କାଲି କ'ଣ ହେବ କେଜାଣି, ତାର ଭାଗ୍ୟ ବତେଇବ ଆଉ ଆପଣମାନଙ୍କର ଚେଷ୍ଟା ବତେଇବ। ଆପଣମାନେ ତାଙ୍କୁ ଯିଏ ଯେଉଁ ଭାଗ୍ୟ ନେଇକି ଆସିଥାଉ ନା କାହିଁକି, ସେଥିରେ ଆମ ସେ ତ ଭାଗ୍ୟ ତ ଅଦୃଶ୍ୟ। ତେଣୁ ଗୁରୁଜୀ ଗୁରୁମା ବୃନ୍ଦ ନିଜେ ମନ ପ୍ରାଣ ଲଗେଇକି ତାଙ୍କୁ ଗଢ଼ନ୍ତୁ। ଆଉ ମୁଁ ଦେଖୁଛି ଏଇ ଶିଶୁ ମନ୍ଦିରରେ ହିଁ ପିଲାମାନଙ୍କୁ ସେମାନେ ଗଠନ କରିପାରୁଛନ୍ତି, ଆଉ ସେମାନେ ସଂସ୍କାର ଦେଇପାରୁଛନ୍ତି, ଆଉ ଶୃଙ୍ଖଳା ଦେଇପାରୁଛନ୍ତି, ଅତି ସୁନ୍ଦର ଭକ୍ତି ମାର୍ଗରେ ସେମାନଙ୍କୁ ବଢ଼ାଉଛନ୍ତି। ଦେଖିକିରି ମୋତେ ଖୁସି ଲାଗୁଛି। ଯଦି ସୃଷ୍ଟି ହେବେ ସୁନାଗରିକ, ଏଇ ଶିଶୁ ମନ୍ଦିରରୁ ସୃଷ୍ଟି ହେବେ, ଏଇଠୁ ହିଁ ସେମାନେ ତିଆରି ହେବେ। ତିଆରି ହେଇକିରି ଆମ ଦେଶ ଦେଶର ନାଁ ରଖିବେ, ବାପା ମାଆଙ୍କର ନାଁ ରଖିବେ, ଗାଁ ମାଆର ନାଁ ରଖିବେ, ଆଉ ଓଡ଼ିଶାର ନାଁ ରଖିବେ, ଭାରତର ନାଁ ରଖିବେ। ବଢ଼ିଆ ଖେଳାଳି ବାହାରିବେ, ଭଲ ବକ୍ତା ବାହାରିବେ, ଭଲ ଭଲ ସବୁ ଦେଶସେବୀ ବାହାରିବେ। ତେଣୁ ଆମେ ତାଙ୍କୁ ଆଉ ଗୋଟେ ଜିନିଷ, ତାଙ୍କୁ କେହି ବି ଜବାହରଲାଲ ନେହେରୁ ରୂପରେ ଜାଣନ୍ତୁ ନ ଜାଣନ୍ତୁ, କୋଉ ନାଁରେ ଜାଣନ୍ତି? ଚାଚା ନେହେରୁ। କହ ସମସ୍ତେ, ଚାଚା ନେହେରୁ। ଚାଚା ମାନେ କ'ଣ? ବାପାଙ୍କର ସାନ ଭାଇଙ୍କୁ କୁହାଯାଏ ଚାଚା। ସିଏ ହେଉଛନ୍ତି ଚାଚା, ମାନେ ଓଡ଼ିଆରେ ଆମେ କହୁଛୁ କାକା, ହିନ୍ଦୀରେ କହନ୍ତି ଚାଚା। ସିଏ ସମସ୍ତଙ୍କର ଚାଚା ହେଇପାରିଥିଲେ, ଛୋଟ ପିଲାମାନଙ୍କର ସମସ୍ତଙ୍କର ଚାଚା। ଚାଚା ନେହେରୁ ବୋଲି ତାଙ୍କୁ ଆମେ ଡାକୁଥିଲା। ଆଜି ଏତିକି ସମୟ ନେବି, ଆହୁରି ମୋର ବକ୍ତାମାନେ ସମସ୍ତେ ମୋର ଭାଇମାନେ ଭଉଣୀମାନେ ଅଛନ୍ତି। ଆଉ ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।